ଶୀତଦିନେ କାହିଁକି ଗାଧୋଇବା ପରେ ଶୁଖିଯାଏ ଅଧିକାଂଶ ଲୋକଙ୍କ ତ୍ବଚା? ଆସନ୍ତୁ ଜାଣିବା। ଶୀତଦିନରେ ସାଧାରଣତଃ ଲୋକେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଥାଏ। ତେବେ ଆପଣମାନେ ପ୍ରାୟତଃ ଲକ୍ଷ୍ୟ କରିଥିବେ କି ଗାଧୋଇବା ପରେ ଅଧିକାଂଶ ଲୋକଙ୍କ ଚର୍ମ ଶୁଖିଲା ଦେଖାଯାଏ। ତେବେ ଏହାର ପଛରେ କ'ଣ ରହିଛି କାରଣ? ଶୀତଦିନରେ ସାଧାରଣତଃ ମୁହଁ ଶୁଖିଲା ଭଳି ଲାଗେ। ମୁଖ୍ୟତଃ ଥଣ୍ଡା ପବନ ପାଇଁ ଚର୍ମ ଶୁଖିଯାଇଥାଏ। ଶୀତଦିନରେ ଲୋକେ ଗରମ ପାଣିରେ ଗାଧୋଇବା ପାଇଁ ପ୍ରାୟତଃ ଭଲ ପାଆନ୍ତି। ତେବେ ଗରମ ପାଣିରେ ଗାଧୋଇବାକୁ ମଜା ମଧ୍ୟ ଲାଗେ, ମାତ୍ର ଏହା ତ୍ବଚା ପାଇଁ କ୍ଷତିକାରକ ହୋଇଥାଏ। ଅତ୍ୟଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ନ୍ୟାଚୁରାଲ ଅଏଲ୍ ବାହାରିଯାଏ। ଏହିପରି ପରିସ୍ଥିତିରେ ଚର୍ମକୁ ମଶ୍ଚରାଇଜ୍ କରିବାର ଆବଶ୍ୟକତା ରହିଛି। ଅନ୍ୟ ଏକ କାରଣ ହେଉଛି କି ସାବୁନ ଲଗାଇବା ଦ୍ୱାରା ମଧ୍ୟ ଚର୍ମ ଶୁଖିଯାଇଥାଏ। ଏଣୁ ଗାଧୋଇବା ପରେ ପ୍ରଥମେ ମଶ୍ଚରାଇଜ୍ କରିବା ଉଚିତ।